ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ଆବାସ ଯୋଜନାକୁ ନେଇକି ଗୋଟିଏ ବଡ଼ ଖୁସି ଖବର ଜାରି କରାଯାଇଛି। ଯେଉଁ ଖୁସି ଖବର ଅନୁଯାୟୀ ସରକାର ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଫିକ୍ସ ଡେଟ୍ ଦେଇଛନ୍ତି ବା ଗୋଟିଏ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ତାରିଖରୁ ଆପଣମାନଙ୍କର ଆବାସ ଘର ପାଇଁ ଅନଲାଇନରେ ଆପ୍ଲାଏ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ ସମସ୍ତ ଡିଟେଲ୍ସ ବିଷୟରେ ଜାଣିପାରିବେ ଯେ କେଉଁ ତାରିଖରୁ ଆପଣମାନଙ୍କର ଆବାସ ଘର ଆପ୍ଲାଏ ହେବାକୁ ଯାଉଛି, ତା ସହିତ ଅନଲାଇନରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କଲାବେଳେ କେଉଁ କେଉଁ ଡକୁମେଣ୍ଟସର ସବୁ ଦରକାର ପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, 22ରୁ ପିଏମ୍ ଆବାସ ସର୍ଭେ, ଯୋଗ୍ୟ ହିତାଧିକାରୀଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବେ ସରକାର। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାନୁଆରୀ 22 ତାରିଖରୁ, ଅର୍ଥାତ୍ ଆଉ ମାତ୍ର 2ରୁ 3 ଦିନ ମଧ୍ୟରେ ଆପଣଙ୍କର ପିଏମ୍ ଆବାସ ଯୋଜନାରେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନେ ଆପଣଙ୍କର ନିଜ ମୋବାଇଲ ଫୋନରେ ଗୋଟିଏ ଆପ୍କୁ ଡାଉନଲୋଡ୍ କରିକି ନିଜେ ମଧ୍ୟ ଆପ୍ଲାଏ ମଧ୍ୟ କରିପାରିବେ। ତେବେ କ'ଣ ପ୍ରୋସେସ୍ ରହିଛି, କେଉଁ ସବୁ ଡକୁମେଣ୍ଟସ୍ ଲାଗିବ, କେଉଁମାନେ ଘର ପାଇବେ, ସେ ସବୁର ଡିଟେଲ୍ସ ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଉଛି। ତ ନିଶ୍ଚିତ ଭାବରେ ଧ୍ୟାନର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଚଳିତ ମାସ 22ରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେ ଆରମ୍ଭ ହେବ। ଘର ପାଇବାକୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆୱାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ଶୁକ୍ରବାର ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାନୁଆରୀ ମାସ 22 ତାରିଖ, ଅର୍ଥାତ୍ ଆଉ 3 ଦିନ ପରେ ଆପଣଙ୍କର ଆବାସ ଘରରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ହେବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଥିବେ କି ଆମ ରାଜ୍ୟ ସରକାର ବହୁ ପୂର୍ବରୁ ମଧ୍ୟ ଘୋଷଣା କରି କରି ଆସୁଛନ୍ତି କି ଆମ ରାଜ୍ୟର ପାଖାପାଖି 20ରୁ 25 ଲକ୍ଷ ହିତାଧିକାରୀଙ୍କୁ ଆବାସ ଘରର ଯୋଜନା ଦେବାକୁ ଯାଉଛନ୍ତି। ଏବଂ ସେଇ ଘୋଷଣା ପରେ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ କେବେଠାରୁ ଏଇ ଆବାସ ଘରର ଆବେଦନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ସରକାର ତ କିଛି ଏପର୍ଯ୍ୟନ୍ତ ଡେଟ୍ ବଗେରା ଘୋଷଣା କରିନାହାନ୍ତି। ତ ନିଶ୍ଚିତ ଭାବରେ ସେ ସବୁର ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ସରକାରଙ୍କ ତରଫରୁ ବର୍ତ୍ତମାନ ଜାନୁଆରୀ 22 ତାରିଖକୁ ଘୋଷଣା କରାଯାଇଛି, ଯେଉଁ ଦିନଠାରୁ ଆପଣମାନଙ୍କର ଆବାସ ଯୋଜନା ଘର ନିମନ୍ତେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ଏବଂ ଏଥିପାଇଁ ଆପଣମାନେ ଆପଣଙ୍କର ମୋବାଇଲ ଫୋନରେ ଆୱାସ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରିକି ନିଜେ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଶୁକ୍ରବାର ସମସ୍ତ ଜିଲ୍ଲାପାଳଙ୍କୁ ଏନେଇକି ପରାମର୍ଶ ଦିଆଯାଇଛି। ମୋବାଇଲ ଆପ୍ଲିକେସନ ଆୱାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହା ମଧ୍ୟ ଯାଇଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ମୁଁ କହୁଛି କି ପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟକୁ ଯାଇକି ଆୱାସ ପ୍ଲସ୍ ଆପ୍କୁ ଡାଉନଲୋଡ୍ କରିବାକୁ ହେବ ଏବଂ ତା ସହିତ ଆପଣମାନଙ୍କୁ ଫେସ୍ ଆରଡି ଆପ୍କୁ ମଧ୍ୟ ଡାଉନଲୋଡ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର 22 ତାରିଖରୁ ଏଇ ଆପ୍ଟି ଓପନ୍ ହୋଇଯିବ ଏବଂ ଏ ଆପ୍ ଜରିଆରେ ଆପଣମାନେ ଜାନୁଆରୀ 22 ତାରିଖରୁ ଗୋଟିଏ ଆବାସ ଘର ପାଇଁ ଅନଲାଇନରେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏହି ପ୍ରକ୍ରିୟା ଆପଣମାନଙ୍କର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ ବା ଏଇ ଆବାସ ଘରରେ ଅନଲାଇନ୍ ଆପ୍ଲାଏର ଶେଷ ତାରିଖ ହେଉଛି ଆପଣଙ୍କର ମାର୍ଚ୍ଚ 31 ତାରିଖ। ତ ନିଶ୍ଚିତ ଭାବରେ ଆପଣମାନେ ମନେ ରଖନ୍ତୁ, ଜାନୁଆରୀ 22 ତାରିଖରେ ଆପଣଙ୍କର ଆବାସ ଘରର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ ଏବଂ ମାର୍ଚ୍ଚ 31 ତାରିଖରେ ଏହି ଅନଲାଇନ୍ ଆପ୍ଲାଏର ଶେଷ ତାରିଖ ମଧ୍ୟ ଆପଣଙ୍କର ରହିବ। ତା ସହିତ ଏଇ ଆପ୍ଲାଏ ପରେ ଆପଣମାନଙ୍କୁ କେବଳ ବହୁତ କମ୍ ସମୟ ମଧ୍ୟରେ ଗୋଟିଏ ଘର ମଧ୍ୟ ଯୋଗାଇ ଦିଆଯିବ, ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହୋଇଥିବେ। ତେବେ ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ବର୍ତ୍ତମାନ ଏ ଆବାସ ଘର ପାଇଁ ବା ଏ ଆବାସ ଘରରେ ଯେତେବେଳେ ଆମେ ଅନଲାଇନରେ ଆପ୍ଲାଏ କରୁଛୁ, ସେତେବେଳେ ଆମର କେଉଁ ସବୁ ଡକୁମେଣ୍ଟସର ଦରକାର ପଡ଼ିବ? ତ ଏଇସବୁ ଡାଉଟ୍ ଆପଣମାନଙ୍କ ମନରେ ଆସୁଥିବ। ତ ଚାଲନ୍ତୁ, ସେ ଡାଉଟ୍ସକୁ ମଧ୍ୟ ମୁଁ ବର୍ତ୍ତମାନ କ୍ଲିୟର କରିନେଉଛି, ଯାହାଦ୍ୱାରା ଆପଣମାନେ କେବଳ ଆଉ 2ରୁ 3 ଦିନ ପରେ ଆପଣଙ୍କର ଡକୁମେଣ୍ଟସକୁ ମଧ୍ୟ ରେଡ଼ି କରିକି ରଖିବେ। ତ ଦେଖନ୍ତୁ, ପ୍ରଥମତଃ ଆପଣମାନେ ଆପଣଙ୍କର କ'ଣ କରିବେ ନା, ଯାହାଙ୍କ ନାଁରେ ବର୍ତ୍ତମାନ ଆପଣ ଆବାସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କ ଚାହୁଁଛନ୍ତି, ସରକାରଙ୍କ ନିୟମ କ'ଣ ରହିଛି ନା କେବଳ ମହିଳା ସଦସ୍ୟଙ୍କ ନାଁରେ ଘରଟି ଆବାସ ଘର ଆପ୍ଲାଏ ହେବ।
କିନ୍ତୁ ଯାହା ପରିବାରରେ କୌଣସି ମହିଳା ନଥିବେ, ସେମାନେ ନିଜେ ମଧ୍ୟ ତାଙ୍କ ନାଁରେ ଆପ୍ଲାଏ କରିପାରିବେ। କିନ୍ତୁ ସରକାରଙ୍କ ତରଫରୁ ଫାଷ୍ଟ ପ୍ରାୟୋରିଟି ଆପଣଙ୍କର ମହିଳାମାନଙ୍କୁ ଦିଆଯାଇଛି। ମହିଳା ସଦସ୍ୟଙ୍କ ନାଁରେ, ଯେଉଁ ମହିଳାଙ୍କ ନାଁରେ ଆପଣମାନେ ଆପ୍ଲାଏ କରିବେ, ତାଙ୍କର ଆଧାର କାର୍ଡ଼ ଦରକାର ହେବ। ତା ସହିତ ସେ ନିଜେ ଦରକାର ପଡ଼ିବେ ଯେତେବେଳେ ଆପଣଙ୍କର ଅନଲାଇନ୍ ଆପ୍ଲାଏ କରାଯିବ। କାହିଁକି ନା ଅନଲାଇନ୍ ଆପ୍ଲାଏ କଲାବେଳେ ଯେତେବେଳେ ତାଙ୍କର ଆଧାର ଫଟୋଟି ଯେଉଁଟାକି ଲାଇଭ୍ ଅପଲୋଡ଼ କରିବାକୁ ପଡ଼ିବ, ତାମାନେ ଆପଣଙ୍କର ଫେସ୍ ଭେରିଫିକେସନ୍ ହେବ, ଯାହାକି ଆପଣଙ୍କର ଲାଇଭ୍ ରହିବ। ଆପଣମାନେ ଆଧାର କାର୍ଡ଼ ଦେବେ, ଆଧାର ନମ୍ବର ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ ମୋବାଇଲ ସାମ୍ନାରେ ଠିଆ ହେବେ ଏବଂ ଫେସ୍ ଆଇଡି ଆପ୍ଲିକେସନ୍ ମାଧ୍ୟମରେ ତାଙ୍କର ଲାଇଭ୍ ଫଟୋକୁ ଆପଣମାନେ ଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟତଃ ଆପଣଙ୍କର ଜବ୍ କାର୍ଡ଼ ଥିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ଜବ୍ କାର୍ଡ଼ କାହା ନାଁରେ ଥିବା ଦରକାର? ତ ଦେଖନ୍ତୁ, ବର୍ତ୍ତମାନ ଯାହା ନାଁରେ ଜବ୍ କାର୍ଡ଼ ଥିଲେ ଚଳିବ, ସ୍ୱାମୀଙ୍କ ନାଁରେ ଥିଲେ ଚଳିବ, କିମ୍ବା ଯାହାଙ୍କ ନାଁରେ ଆପଣ ଆବେଦନ କରୁଛନ୍ତି ତାଙ୍କ ନାଁରେ ଯଦି ଜବ୍ କାର୍ଡ଼ ଥିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ କ୍ରାଇଟେରିଆ। 3 ନମ୍ବର ଡକୁମେଣ୍ଟ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ପରିବାରର ସଦସ୍ୟମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ର ନମ୍ବର, ତା ସହିତ ତାଙ୍କର ଅନ୍ୟାନ୍ୟ ଡିଟେଲ୍ସ ଏବଂ ଆପଣଙ୍କର ସେମାନଙ୍କର ଫେସ୍ ଭେରିଫିକେସନ୍ ମଧ୍ୟ କରିବାକୁ ପଡ଼ିବ। ଯେମିତିକି ପ୍ରଥମରେ ମୁଁ ଆପଣଙ୍କୁ କହିଥିଲି କି ଯେତେବେଳେ ଆପଣମାନେ ଯାହାଙ୍କ ନାଁରେ ଆବାସ ଘରଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ର ନମ୍ବରକୁ ଯେମିତି ଦେବେ, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ମୋବାଇଲ ସାମ୍ନାରେ ଠିଆ କରାଇକି ଆପଣମାନେ ଲାଇଭ୍ ତାଙ୍କର ଫେସ୍ ଭେରିଫିକେସନ୍ କରିବେ। ଠିକ୍ ସେମିତି ସେଇ ପ୍ରକାରର ଆପଣଙ୍କର ପରିବାରର ଯେତେ ଜଣ ସଦସ୍ୟ ଥିବେ, ସେମାନଙ୍କର ମଧ୍ୟ ସମସ୍ତଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ତାଙ୍କର ମଧ୍ୟ ଫେସ୍କୁ ଭେରିଫିକେସନ୍ କରିବେ। ତାପରେ ଏହା ବାଦ ଆପଣଙ୍କର ଯେଉଁ ଜାଗାରେ ଆପଣମାନେ ଘର ବନାଇବା ପାଇଁ ଚାହୁଁଛନ୍ତି ତାର ଫଟୋ ଏବଂ ଯେଉଁ ଘରେ ଆପଣମାନେ ପୁରୁଣା ଘରେ ରହୁଥିବେ, ଯେଉଁ ପୁରୁଣା ଘର ଆପଣଙ୍କର ଥିବ, ସେଇ ଘରଟା ମଧ୍ୟ ଫଟୋ ଦରକାର, ଯାହାକି ଆପଣଙ୍କର ମାଟି ଘର ଥିବା ଦରକାର। ପକ୍କା ଘର ଥିଲେ ଆପଣମାନେ ଆବାସ ଘର ଯୋଜନାରେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଆପଣମାନେ ଜାଣିଗଲେ ଯେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସର ସବୁ ଦରକାର ପଡ଼ିବ। ପ୍ରଥମତଃ ଯିଏ ଆପ୍ଲାଏ କରୁଥିବ ତାଙ୍କର ଆଧାର କାର୍ଡ଼ର ଡିଟେଲ୍ସ ଦରକାର, ତାଙ୍କର ଲାଇଭ୍ ଫେସ୍ ଭେରିଫିକେସନ୍ ହେବ। ଦ୍ୱିତୀୟତଃ ଆପଣଙ୍କର ଜବ୍ କାର୍ଡ଼ ଥିବା ଦରକାର, ସ୍ୱାମୀଙ୍କ ନାଁରେ ଥିବା ଦରକାର। ସ୍ୱାମୀଙ୍କ ନାଁ ନଥିଲେ ବି ସ୍ତ୍ରୀଙ୍କ ନାଁରେ ଯଦି ଜବ୍ କାର୍ଡ଼ ଅଛି ତାହେଲେ ଚଳିବ, କିଛି ବି ଅସୁବିଧା ନାହିଁ। ତୃତୀୟତଃ ଆପଣଙ୍କର ପରିବାର ସଦସ୍ୟମାନଙ୍କର ସମସ୍ତଙ୍କର ଆଧାର କାର୍ଡ଼ର ଡିଟେଲ୍ସ, ଆଧାର ନମ୍ବର ଏବଂ ସମସ୍ତଙ୍କର ଲାଇଭ୍ ଫେସ୍ ଭେରିଫିକେସନ୍ ଦରକାର ହେବ। ଏବଂ ଚତୁର୍ଥରେ ଆପଣଙ୍କର ଯେଉଁ ଘରେ ଯେଉଁଠି ଆପଣ ରହୁଛନ୍ତି, ଯେଉଁ ପୁରୁଣା ଘରେ ଆପଣ ରହୁଛନ୍ତି, ପକ୍କା ଘର ଯେମିତି ନ ହୋଇଥିବ, ଯେମିତି ମାଟି ଘର ଥିବ, ସେଇ ଘରର ଫଟୋ ଏବଂ ଯେଉଁଠି ନୂଆ ଘର କରିବା ପାଇଁ ଚାହୁଁଛନ୍ତି ସେ ଜାଗାର ଫଟୋକୁ ଆପଣଙ୍କର ଦେବାକୁ ପଡ଼ିବ। ଏତିକି ଦେଲା ପରେ ଯାଇକି ଆପଣମାନେ ଆବାସ ଘର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆବାସ ଘରଟିଏ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ମନରେ ଯେଉଁ ଡାଉଟଟି ଥିଲା, ବର୍ତ୍ତମାନ ମୁଁ ଭାବୁଛି କି ସେଇଟା କ୍ଲିୟର ହେଇସାରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିବେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।